ପିଲାମାନେ, ଆଜି ଆମେ ପଢ଼ିବା ମାତ୍ରାଯୁକ୍ତ ଅକ୍ଷର ଓ ତାହାର ଉଚ୍ଚାରଣ। ଓଡ଼ିଆରେ ଯେଉଁ ମାତ୍ରାଯୁକ୍ତ ଅକ୍ଷର ବ୍ୟବହାର ହୁଏ, ତାହାକୁ ଆମେ ଇଂରାଜୀରେ କିଭଳି ଉଚ୍ଚାରଣ କରିବା, ତାହା ଆସ ଆଲୋଚନା କରିବା। କା, କେ ଏ କା। କର ହର୍ଷେଇ କି, କେ I କି। କର ଦୀର୍ଘେଇ କି, କେ ଇ ଇ କି। କର ହର୍ଷଉ କୁ, କେ you କୁ। କର ଦୀର୍ଘଉ କୁ, କେ ଓ ଓ କୁ। କର ରୁ କୃ, କେ are you କୃ। କର ଏକାର କେ, କେ ଇ କେ। କର ଐକାର କଇ, କେ ଏ I କଇ। କରେ ଓକାର କୋ, କେ ଓ କୋ। କର ଔକାର କଉ, କେ ଓ you କଉ। କରେ ଅନୁସାର କଂ, କେ ଏ ଏନ୍ କଂ। କରେ ବିସର୍ଗ କହ, କେ ଏ ଏଚ କହ। କରେ ର ଫଳା କ୍ର, କେ ଆର ଏ କ୍ର। କରେ ଳ କ୍ଳ, କେ ଏଲ ଏ କ୍ଳ। କରେ ଜ୍ୟ ଫଳା କ୍ୟ, କେ ୱାଇ ଏ କ୍ୟ। କରେ ବ ଫଳା କ୍ୱ, କେ ଡବ୍ଲୁ ଏ କ୍ୱ। କରେ ନ କ୍ନ, କେ ଏନ ଏ କ୍ନ। କରେ ମ କ୍ମ, କେ ଏମ ଏ କ୍ମ। ତାହେଲେ ଆଜି ଆମେ ଜାଣିଲେ ଯେ ମାତ୍ରାଯୁକ୍ତ ଅକ୍ଷର ଏବଂ ଇଂରାଜୀରେ ତାହାକୁ ଆମେ କିଭଳି ସହଜରେ ଉଚ୍ଚାରଣ କରିପାରିବା। ଧନ୍ୟବାଦ।